ଷ୍ଟାର୍ଟିଂ ଯେତେବେଳେ ଫନିରେ ମୋର ପାହାଡ଼ ଥିଲା, ଦୋକାନ ଭାଙ୍ଗିଗଲା। ଯୋଜନା କଲି, ସେଠି ତ ଭାଙ୍ଗିଗଲା, ଆଉ କ'ଣ କରିବା?
ଫାଷ୍ଟ ହେଉଛି ଭ୍ୟାଲ୍ୟୁ ଫର୍ ମନି। ତାପରେ ହେଉଛି ଭାଇଙ୍କର ତ ସବୁ ମାନେ ପନିର ହଉ, ଦହିବରା ହଉ, ସବୁ ଥାଏ। ଯେଉଁ ଥାଏ କି ମିଠା ଚଟଣିଟା ଥାଏ, ସେଇଟା ତାର ଟେଷ୍ଟଟା ବହୁତ ହି ଭଲ ଲାଗେ।
ଭାଇଙ୍କ ପାଖରେ ରହିବା ପାଇଁ ବହୁତ ଭଲ ଲାଗେ, ମାନେ ପୁରା ବହୁତ ବଢ଼ିଆ ଲାଗେ ତାଙ୍କ ପାଖରେ ରହିବା ପାଇଁ।
ପଡ଼ିବ ନାଇଁ କି?
ହଁ।
ପୁରା ପନିର କାଚିକି ପକେଇଦେଲେ ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ନୂଆ ଫାଣ୍ଟାଷ୍ଟିକ୍ ଜାଗାରେ। ଆଜ୍ଞା ହଁ, ଏଇଟା ହେଉଛି ବହୁତ ସୁନ୍ଦର ଜାଗା ଆଉ ଏଠି ମିଳେ ପୁରା ସାଂଘାତିକ ଜିନିଷ। ଆଜ୍ଞା ହଁ ଆଜ୍ଞା, ଆଜି ମୁଁ ଆସିକି ପହଞ୍ଚି ଯାଇଛି କଟକ ଭୁବନେଶ୍ୱର ମଝିଆ ମଝି ଫୁଲନଖରାର ସାଂଘାତିକ ଚାଟ୍ ଖାଇବାକୁ, ଖାସ୍ କରି ଗିରିଶ ଭାଇଙ୍କ ହାତର। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା ସାଂଘାତିକ କଥାରେ। ତ ସାଙ୍ଗମାନେ, ଏଇଟା ହେଉଛି ଫୁଲନଖରାରେ ଥିବା ସାଂଘାତିକ ଚାଟ୍, ମାନେ ଗିରିଶ ଭାଇଙ୍କର ସ୍ପେଶାଲ ଚାଟ୍ ଦୋକାନ।
ଆଜ୍ଞା ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୋ ନାଁ ଗିରିଶ ଭାଇ ଆଉ ପ୍ରଭାକର ସାହୁ, ସମସ୍ତେ ଗିରିଶ ଭାଇ ବୋଲି ଡାକନ୍ତି।
ମାନେ ଡ୍ରେସିଂ ହେଉଛି ଏଇଟା।
स्लोअर बाउंसर को कम से कम रोक सकते हो ऑस्ट्रेलियन।
ଲୋକ ବେଶୀ ଭଲ ପାଇବାର କାରଣ ଆମେ ବେଶୀ ଲୋକଙ୍କୁ ଭଲ ପାଉଛୁ।
ନିଶ୍ଚୟ ନିଶ୍ଚୟ। ତ ଚାଟ୍ର ମାନେ ଯେଉଁ ଆପଣଙ୍କ ରହୁଛି ଚାଟ୍ଟା, ତ ସେଥିରେ ଆପଣ ଭାଇ ଏମିତି କ'ଣ ପକାଉଛନ୍ତି ଯେ ଲୋକ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଲୋକ ଆପଣଙ୍କ ଚାଟ୍କୁ ଏତେ ଭଲ ପାଇବା ଦେଉଛନ୍ତି, ତା କାରଣଟା କୁହନ୍ତୁ ଆମକୁ।
ସେମିତି ପକେଇବାର କିଛି ଏଠି ଭିନ୍ନ ନାହିଁ। ମୁଁ ମୋ ଶୈଳୀରେ କରେ। ଚାଟ୍ ତ ସମସ୍ତେ କରୁଛନ୍ତି, ମୁଁ ବି ଚାଟ୍ ବି କରୁଛି। ମୋର ଗୋଟେ ଚିନ୍ତାଧାରା କ'ଣ ନାହିଁ, ସମସ୍ତଙ୍କଠୁ କିଛି ଗୋଟେ ଭିନ୍ନ କରିବା ନାଇଁ। ସମସ୍ତେ ଚାଟ୍ କରୁଛନ୍ତି, ଆମ ଚାଟ୍ ଭିତରେ କିଛି ଗୋଟେ ରହୁ, ଯେଉଁଟାକି ଲୋକ ସେ ଭଲ ପାଇବାର ଗୋଟେ ଶ୍ରେୟ ଦିଅନ୍ତୁ, ଯେଉଁଟାକି ମୋ ଉଦ୍ଦେଶ୍ୟ ସେୟା। ତାକୁ ନେଇ ପାଥେୟ କରିକି ମୁଁ କିଛି ଗୋଟେ ମୁଁ ମୋ ଢଙ୍ଗରେ କରୁଛି। ସାଂଘାତିକ ଚାଟ୍କୁ ମୋର ପାଖାପାଖି ଫନି ପରଠୁ ମୁଁ ଷ୍ଟାର୍ଟ କରିଛି।
ଆଚ୍ଛା।
ସେବେଠୁ ଚାଲିଛି। ତା ପୂର୍ବରୁ ମୋର ପାହାଳରେ ଥିଲା, ଯେଉଁଟାକି ବନ୍ଧୁ କୃପା ନାମରେ ଥିଲା।
ଆଚ୍ଛା, ତ ଆପଣଙ୍କୁ 5-6 ବର୍ଷ ହେଇଗଲାଣି ଏଠି ବୋଧେ, 2016ରୁ 7 ବର୍ଷ।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ତ 7 ବର୍ଷ ହେଲାଣି ଆପଣ ଏଠି କଲେଣି, ତ କେମିତି ରହିଛି ଆପଣଙ୍କ ଜର୍ଣ୍ଣିଟା ଟୋଟାଲ, ମାନେ 7 ବର୍ଷର?
ଷ୍ଟ୍ରଗଲ୍, ଆଉ କିଛି ନାହିଁ।
ଆପଣଙ୍କୁ ଟେଷ୍ଟ ବହୁତ ଭଲ।
ଟେଷ୍ଟ ବହୁତ ଭଲ। ଆଉ ଭାଇଙ୍କ ସର୍ଭିସ୍ ବି ବହୁତ ଭଲ। ଫାଷ୍ଟ ହେଉଛି ଭ୍ୟାଲ୍ୟୁ ଫର୍ ମନି। ତାପରେ ହେଉଛି ଭାଇଙ୍କର ତ ସବୁ ମାନେ ପନିର ହଉ, ଦହିବରା ହଉ, ସବୁ ଥାଏ। ଯେଉଁ ଥାଏ କି ମିଠା ଚଟଣିଟା ଥାଏ, ସେଇଟା ତାର ଟେଷ୍ଟଟା ବହୁତ ହି ଭଲ ଲାଗେ।
ପ୍ୟାକିଂ ନେବେ? ପ୍ୟାକିଂ ନା ଖାଇବେ?
ମୁଁ ଏଇ 7-8 ମାସ ପରିକା ହେଇଯିବ ଏଇ ଦୋକାନରେ ରହିବାର ଭାଇଙ୍କ ପାଖରେ।
କେମିତି କ'ଣ ଲାଗେ ଭାଇଙ୍କ ସହିତ?
ଭାଇଙ୍କ ପାଖରେ ରହିବା ପାଇଁ ବହୁତ ଭଲ ଲାଗେ। ଏମିତି ତାଙ୍କ ବହୁତ ମାନେ ପୁରା ବହୁତ ବଢ଼ିଆ ଲାଗେ ତାଙ୍କ ପାଖରେ ରହିବା ପାଇଁ।
ଟିକେ ଜୋରେ।
ତାଙ୍କ ମାନେ ଏତେ ଭଲ ସେ ମୁଁ ଆଉ କହିବି ପାରୁନି।
ତ ଦେଖିପାରୁଥିବେ ଭାଇ, ମାନେ ସେ ବହୁତ ଭଲ ପାଆନ୍ତି ଗିରିଶ ଭାଇ। ଆଜ୍ଞା, ପନିର ପଡ଼ିବ ନାଇଁ କି?
ହଁ,
ପୁରା ପନିର କାଚିକି ପକେଇଦେଲେ ନାଇଁ? ଆଜ୍ଞା, ମଟର ପଡ଼ିଗଲା, ପନିର ପରେ ମଟର। ଏଇଟା କ'ଣ ପଡ଼ିଲା?
ଏ ମଟର, ତାପରେ ଏଇଟା ଚଣାଟା,
ଆଚ୍ଛା ଆଚ୍ଛା, ଏଇଟା ସୋଲା ନା? ଏଇଟା
ତାପରେ ଏଇଟା କାବୁଲି ବୁଟ,
କାବୁଲି ବୁଟ ଏଇଟା। ଆଚ୍ଛା ଆଚ୍ଛା,
ତାପରେ ବାଦାମଟା,
ହଁ।
ତାପରେ ଧନିଆ ପତ୍ର।
ତ ସବୁ ପଡ଼ିଲା ପରେ ଆଜ୍ଞା ପୁଣି ଘାଡୁ ଘାଡୁ କରି ଘଣ୍ଟା ହବ ନାଇଁ କି?
ଟମାଟର ଗୁଣ୍ଡ, ଟମାଟର ପକେଇ ପକେଇବି। ହଁ,
ଏଇଟା ହେଉଛି ମାନେ ସିକ୍ରେଟ ତାଙ୍କର, ମୁଁ କହିଦେଲି, ଆଉ କିଏ କହିନାହାନ୍ତି ହେଲା। ଦେଖିଦିଅ ଭାଇଙ୍କ ସିକ୍ରେଟଟା କ'ଣ ଆକ୍ଚୁଆଲି।
ଷ୍ଟାର୍ଟିଂ ଯେତେବେଳେ ଫନିରେ ମୋର ପାହାଡ଼ ଥିଲା, ଦୋକାନ ଭାଙ୍ଗିଗଲା। ସେଠୁ ଯୋଜନା କଲି, ସେଠି ତ ଭାଙ୍ଗିଗଲା, ଆଉ କ'ଣ କରିବା? ତା ପୂର୍ବରୁ ବି କଥାବାର୍ତ୍ତା ଆସି ଏଠି ବି ଭାଙ୍ଗି ଭୁଙ୍ଗି ଯାଇଥିଲା ଏ ଜାଗାଟିରେ କରି ଜାଗା ମାଲିକ ତାଙ୍କ ସହିତ କଥାବାର୍ତ୍ତା କରି ଜାଗାଟି ନେଇଛି। ସେବେଠୁ ସେଠି ଯେଉଁ ଚାଟ୍ ଦୋକାନଟା ଭାଙ୍ଗିଗଲା, ସେଠୁ ଉଠେଇକି ଆସିକି ଏଠିକି କଲି।
ଆଉ କେମିତି କ'ଣ ଆପଣଙ୍କର ମାନେ ବେପାର ସେବେ ଥିଲା ଆଜ୍ଞା? ବେପାର କେମିତି କ'ଣ ଥିଲା ସେତେବେଳେ, କେତେ କ'ଣ କରୁଥିଲେ ସେତେବେଳେ
ସେତେବେଳେ ସେତେଟା ଖାସ୍ ନଥିଲା, ସେତେ ଲୋକ ଜାଣିନଥିଲେ କିଏ ଜଣେ ଗୋଟେ ଚାଟ୍ ଦୋକାନ ଖୋଲିଛି ବୋଲି। ସମୟକ୍ରମେ ଆମ ଖାଇବାର ଗୁଣବତ୍ତା ଦେଖି ଲୋକ ଧୀରେ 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 ଆସିବାକୁ ଆରମ୍ଭ କଲେ, ନାଇଁ ନଖରା ବୋଲି ଗୋଟେ ଜାଗା, ସେଠି ଜଣେ ଭଲ ଚାଟ୍ କରୁଛି।
ବର୍ତ୍ତମାନ?
ବ୍ୟବସାୟ ଭଗବାନ କୃପାରୁ ଯେତିକି ବି ଗ୍ରାହକ ଯେତିକି ଅଛନ୍ତି ସେମାନଙ୍କର ଆଶୀର୍ବାଦରୁ ବହୁତ ଭଲ ଚାଲିଛି। ଏବେ ଆସିଲା ମକା, ଇଏ ରହିଲା ଆମର ପାମ୍ପଡ଼ ରହୁଛି।
ଆଚ୍ଛା, ଆପଣ ନିଜେ ତିଆରି କରୁଛନ୍ତି ଏଗୁଡ଼ା?
ଏଇଟା ହେଉଛି ଆମର ଖଟା ମିଠା ଚଟଣି, ପୁଦିନା ରାଗର ଚଟଣି। ଏଇଟା ରହିବ ଆମର ଖାଲି ଖଟା ପାଣି, ପିଆଜ ରହିଲା, ଧନିଆ ପତ୍ର, ଏ ସସ୍ ସବୁ ଆଡ଼୍ କରାଗଲା। ତା ଉପରେ ନଡ଼ିଆ।
ଆଚ୍ଛା, ଫାଇନାଲି ଲାଷ୍ଟକୁ ଚାମୁଚି ମାରିକି ଭାଇ ଆମକୁ ହାତକୁ ବଢ଼େଇ ଦେଲେ। ଭାଇ ଆମ ହାତକୁ ଦେଖିପାରୁଥିବେ, ଲୁକିଂଟା ପୁରା ମସ୍ତ ଅଛି, ପୁରା ବୋବାଲ ଲାଗୁଛି। ଆଉ ଦେଖିପାରୁଥିବେ, ଏ ଯେଉଁ ଚାଟ୍ ଗୁଡ଼ା ପାଣିଆ ପାଣିଆ ରହେ, ଭାଇଙ୍କ ଚାଟ୍ କିନ୍ତୁ ସେମିତି ନାହିଁ। ଭାଇଙ୍କ ଚାଟ୍ ଦେଖିବେ କୋଉ ଭଳିଆ ପୁରା କାଠୁଆ ହେଇକି ଅଛି, ଦେଖୁଛନ୍ତି, ପୁରା ବହଳିଆ ମୋଟା ମୋଟା। ଆଉ ଉପରେ ଯେଉଁ ଭଳିଆ ସବୁ ପଡ଼ିଛି, ଦେଖିଲେ ପୁରା ଲୋଭ ଲାଗିଯାଉଛି। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି ଦେଖିବା ଭାଇଙ୍କ ଚାଟ୍ଟା କେମିତି କ'ଣ ଲାଗୁଛି ଟେଷ୍ଟଟା। ତ ମାଲିକ, ଚାଲନ୍ତୁ ଟେଷ୍ଟ କରି ଦେଖିବା ସାଂଘାତିକ ଭାଇଙ୍କର ସାଂଘାତିକ ଚାଟ୍, ମାନେ ଗିରିଶ ଭାଇଙ୍କର ସାଂଘାତିକ ଚାଟ୍। ଖାଇବା ଆଉ ଟେଷ୍ଟଟା ଜାଣିବା, ଚାଲନ୍ତୁ। ପୁରା ଚୋଖା, ପୁରା ଟେଷ୍ଟି ଲାଗୁଛି ପୁରା। ଆଉ ପନିର ବି ଫାଷ୍ଟ ବାଇଟ୍ରେ ମୋତେ ପନିର ମିଳିଗଲାଣି ଦୁଇଟା ଖଣ୍ଡେ। ପୁରା ପାଣି ନାହିଁ, ଆପଣ ପକେଇଦେଲେ ପାଣି ନାହିଁ। ଚାଟ୍ ମାନଙ୍କରେ ପ୍ରାୟ ଜାଗାରେ ମୁଁ ଦେଖିଛି ପାଣି ଫାଣି ଥାଏ, ତ ଏଠି ପୁରା ଟେଷ୍ଟି।
ମୁଁ ଏଠି ଆଗରୁ ବି ଆସିଛି।
ହଁ।
ଆଜି ନୂଆ ନୁହେଁ, ବହୁତ ପୂର୍ବରୁ ଖାଇଛି। ଭାଇଙ୍କର ବନ୍ଧୁ କୃପା ଚାଟ୍ରୁ ବି ଖାଇଛି।
ଆଚ୍ଛା।
ଟେଷ୍ଟ ବହୁତ ବଢ଼ିଆ।
କ'ଣ କହିଲେ, ଭାଇଙ୍କର ଆଗରୁ କେଉଁଠି ଦୋକାନ ଥିଲା?
ପାହାଳରେ ଥିଲା ବନ୍ଧୁ କୃପା ଚାଟ୍ କିଛି।
ହଉ, ଆପଣ ଖାଆନ୍ତୁ, ମଜା ନିଅନ୍ତୁ ଭାଇଙ୍କର ପୁରା ସାଂଘାତିକ ଚାଟ୍ର। ଚାଲନ୍ତୁ ପୁରା ଫିନିଶ୍ କରିବା, ତାପରେ ଯାଇ କଥା ହେବା। ଆଉ ହଁ, ଲାଷ୍ଟକୁ ମୁଁ ଲୋକେସନଟା କହିବି, ସେଇଟା ବି ଆପଣ ଜାଣିବେ। ତ ଭାଇ, ଏ ସାଂଘାତିକ ଚାଟ୍ ଖାଇ ପେଟ ପୁରା ଫୁଲ୍ ହେଇଗଲାଣି, ପୁଣି ଲାଷ୍ଟ ବାଇଟ୍ଟା ବାକି ଅଛି, ଏଇଟା ବି ଚାଲନ୍ତୁ ଫିନିଶ୍ କରିଦେବା। ପେଟ ପୁରା ଫୁଲ୍ ହେଇଗଲାଣି, ରାତିରେ ଲାଗୁଛି ଆଉ କିଛି ଖାଇ ହେବନି। ଶାନ୍ତି ଲାଗିଲା ପୁରା ଚାଟ୍ଟା ଖାଇଲା ପରେ। ଚାଲନ୍ତୁ ଲାଷ୍ଟ ବାଇଟ୍ଟା ବି ଫିନିଶ୍ କରିବା। ଲାଷ୍ଟ ବାଇଟ୍, ଫାର୍ଷ୍ଟ ବାଇଟ୍ ଯେମିତି ଲାଗିଲା, ଲାଷ୍ଟ ବାଇଟ୍ ତାଠୁ ଡବଲ୍ ମଜା ଆସିଗଲା। ତ ଭାଇ, ବର୍ତ୍ତମାନ ଆପଣମାନେ ସବୁ ଦେଖିଥିଲେ ସାଂଘାତିକ ଚାଟ୍, ଆମ ଗିରିଶ ଭାଇଙ୍କର ଚାଟ୍ ଇନଫର୍ମେସନ୍ ଆପଣମାନେ ପାଇଗଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ଲୋକେସନଟା। ଏ ଦୋକାନର ଲୋକେସନଟା ହେଉଛି ଫୁଲ ନଖରା। ଫୁଲ ନଖରାରୁ ନିଆଳି ଯିବା ରାସ୍ତାରେ ଜଷ୍ଟ ଟିକେ ଆଗକୁ, ମାନେ 50 ମିଟର ପାଖାପାଖି ଆଗକୁ ଆଇଲା ବେଳକୁ ଲେଫ୍ଟ ସାଇଡ଼୍ରେ ସାଂଘାତିକ ଚାଟ୍, ଗିରିଶ ଭାଇଙ୍କର ଫେମସ୍ ଚାଟ୍ ଦୋକାନ। ଆସିକି ଖାଆନ୍ତୁ ଆଉ ଜାଣନ୍ତୁ ତା ଟେଷ୍ଟଟା କ'ଣ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଭାଇଙ୍କ ଦୋକାନ ଖୋଲିବାର ଟାଇମିଂଟା ହେଉଛି ସନ୍ଧ୍ୟା 5ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ତ ଆସନ୍ତୁ, ଏଇ ସମୟ ଭିତରେ ଆପଣମାନେ ବହୁତ ମାନେ ଗରମା ଗରମ ଆଉ ଟେଷ୍ଟି ଚାଟ୍ ପାଇଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଥିଲା ଏତିକି। ଭାଇଙ୍କର ସାଂଘାତିକ ଚାଟ୍ର ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ, ଆଉ ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣମାନେ ଯଦି ଜାଣିଛନ୍ତି କିଛି ଏମିତି best best location, best best ମାନେ କିଛି ସ୍ମୃତି ଭରା ଖାଦ୍ୟ ଟେଷ୍ଟ ଥିବା ଲୋକେସନ୍, ତ ଆମକୁ ଟିକେ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେନ୍ ମୁଁ ଯାଇ ସେଠି ଖାଇ, ମାନେ ସେଠି ପହଞ୍ଚିବି ଆଉ ସେଠି ଟିକେ ଖାଇକି ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି, ଆଉ ଆପଣମାନେ ବି ସେ ଭିଡ଼ିଓର ମଜା ନେବେ ନା। ତ ଏମିତିଆ ମଜାଦାର ଭିଡ଼ିଓ ଦେଖିବା ପାଇଁକି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ତ ଜାଣିଛନ୍ତି, ହଁ, ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଉଡ଼େଇ ଆଡ଼େଇ ପକାନ୍ତୁ।
ସେୟାର ବି କରିବେ।
ଖାଲି ଗୋଟାଏ କଥା, ମାଲିକକୁ ଭୁଲିବେନି। ମାଲିକ ମୁଁ ରାହୁଲ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହବ। ଜୟ ଜଗନ୍ନାଥ।